ମନ୍ଦିରର ଜଣେ ଆଚାର୍ଯ୍ୟ। ତ ଆଜି ପିଲାମାନେ, ଆମେ ଜ୍ୟାମିତିର ଷଷ୍ଠ ଶ୍ରେଣୀ ଜ୍ୟାମିତିର ବିଭିନ୍ନ ଚତୁର୍ଭୁଜ ବିଷୟରେ ଜାଣିବା। ତ ତମମାନେ ତ ସବୁ ତ୍ରିଭୁଜ ବିଷୟରେ ଜାଣିଛ। ତ୍ରିଭୁଜ କାହାକୁ କୁହାଯାଏ ନା ଯାହାର ତିନୋଟି ବାହୁ ଅଛି ତାହାକୁ ତ୍ରିଭୁଜ କୁହାଯାଏ। ସେଇଭଳି ଆଜି ଆମେ ଚତୁର୍ଭୁଜ ବିଷୟରେ ଜାଣିବା। ଚତୁର୍ଭୁଜ ମାନେ କ'ଣ ନା ଚାରୋଟି ବାହୁ। ଯେଉଁ ଚିତ୍ରର ଚାରୋଟି ବାହୁ ଥାଏ ତାକୁ ଆମେ ଚତୁର୍ଭୁଜ ବୋଲି କହୁ। ତ ଆଜି ଆମେ ସେହି ଚତୁର୍ଭୁଜର ବିଭିନ୍ନ ପ୍ରକାରର ଚତୁର୍ଭୁଜ ବିଷୟରେ ଜାଣିବା। ତମମାନେ ତ ତୃତୀୟ ଚତୁର୍ଥ ଶ୍ରେଣୀରେ ଆୟତ ଚିତ୍ର, ବର୍ଗ ଚିତ୍ର ବିଷୟରେ ଜାଣିଛ, ଜାଣିଛ ନା ନାଇଁ? ଆୟତ ଚିତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ ତାହାକୁ ଆୟତ ଚିତ୍ର କୁହାଯାଏ। ବର୍ଗ ଚିତ୍ର କାହାକୁ କୁହାଯାଏ ନା ଯାହାର ଚାରୋଟି ବାହୁର ଦୈର୍ଘ୍ୟ ସମାନ ଥାଏ ତାହାକୁ ବର୍ଗ ଚିତ୍ର କୁହାଯାଏ। ଏଗୁଡ଼ା ତ ତମେ ଛୋଟ ପିଲାବେଳେ ଜାଣିଛ। ତ ଆଜି ପିଲାମାନେ ଚତୁର୍ଭୁଜର ଆହୁରି ବହୁତ ବିଷୟରେ ଆମେ ଜାଣିବା, ଯାହାକୁ କ'ଣ କୁହାଯାଏ ନା ଆମର ରମ୍ବସ୍ ହେଲା। ଆଉ କ'ଣ ଆମର ଆସିଲା ଦେଖ, ମୁଁ କରିଛି ଏଠି ରମ୍ବସ୍, ସାମାନ୍ତରିକ ଚିତ୍ର ଏବଂ ଏଇଟା ହେଲା ଟ୍ରାପିଜିୟମ। ଏଇ ଚାରିଟା ମଧ୍ୟ ପିଲାମାନେ ଗୋଟେ ଗୋଟେ ଚତୁର୍ଭୁଜ, କାହିଁକି ନା ଆର ଚାରିଟା ଲେଖେ ବାହୁ ଅଛି। ଦେଖ, ଆଜି ଆମେ ପ୍ରଥମେ ଜାଣିବା ରମ୍ବସ୍ ବିଷୟରେ। ହେଲା, ରମ୍ବସର କେତେଟା ବାହୁ ଅଛି ପିଲାମାନେ? ଚାରୋଟି। ଦେଖ, AC, CB, DB, DA। କେତେଟା ବାହୁ ହେଲା?
ଚାରୋଟି।
ଚାରୋଟି ବାହୁ ହେଲା। ତ ପ୍ରଥମେ ଆମେ ଜାଣିବା, ତ ଏହା ଗୋଟିଏ ଚତୁର୍ଭୁଜ, ଏତିକି ଜାଣିଲ। ତାପରେ କେମିତି ଜାଣିବ ଯେ ଏଟା ରମ୍ବସ୍ ବୋଲି? ନା ପିଲାମାନେ, ଯେଉଁ ଚତୁର୍ଭୁଜର, କ'ଣ କହିଲି ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ୍ତର, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଆଉ ଗୋଟେ କ'ଣ ନା ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମର ରମ୍ବସ୍ କୁହାଯାଏ। ମୁଁ ପୁଣି ଥରେ କହୁଛି ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ୍ତର। ଦେଖ, ବିପରୀତ ବାହୁ ସମାନ୍ତର ମାନେ କ'ଣ? ଦେଖ, ଏଇଟା ହଉଛି ACDB, ଏଇଟା ଆର ବିପରୀତ ବାହୁ ନା? ଆର ବାହୁର ବିପରୀତ ବାହୁଟା କୋଉଟା? ଏଇଟା। AD, ଏଇଟାର ବିପରୀତ ବାହୁ ହେଲା ଏଇଟା। ADCB, ଏଇଟାର ଏଇଟା। ଏ ଦିଟା ପିଲାମାନେ ଆମର ସମାନ୍ତର ହେଲା। ଏଇଟା ଯେମିତି ଏଇଟା ସେମିତି ହେଇଛି, ଏଇଟା ସମାନ। ଦେଖ, ଏଇଟା ଏଇ ଲାଇନରେ ରହିଛି, ଏଇ ଲାଇନରେ ରହିଛି, ଏଇ ଲାଇନରେ ରହିଛି, ଏଇ ଲାଇନରେ ରହିଛି। ତ ଦିଟା ବାହୁ ବିପରୀତ ବାହୁ ସମାନ୍ତର ନା? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ୍ତର ଏବଂ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ସମସ୍ତ ବାହୁର ଦୈର୍ଘ୍ୟ ମାନେ ଦେଖ, AD ଆମର 5 ସେମି, DB ଆମର 5 ସେମି, BC ଆମର 5 ସେମି, AC ଆମର ହେଲା 5 ସେମି। ସବୁ ଯାକ ବାହୁର ଦୈର୍ଘ୍ୟ ସମାନ ହେଲା ନା? ତ ବୁଝିଗଲା କାହାକୁ କୁହାଯାଏ, ତମେ ଜାଣିପାରିବ ନା? ଯଦି ଏଇଭଳି ଚିତ୍ର ଦେଖିଲ ତାହେଲେ ତମେ ସେଇଟାକୁ ରମ୍ବସ୍ ବୋଲିକି କହିଦେଲ। ବର୍ତ୍ତମାନ ଆମେ ଜାଣିବା ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ? ଏଇଟାର ତ ପିଲାମାନେ ଯାହାର ଚାରୋଟି ବାହୁ ଅଛି, ଏଇଟା ବି ଆମର ଗୋଟେ କ'ଣ ଚତୁର୍ଭୁଜ ହେଲା। ତ ଏଇଟା ସାମାନ୍ତରିକ ଚିତ୍ର ମାନେ କ'ଣ ନା ଯେଉଁ ଚତୁର୍ଭୁଜର ଆମର ବିପରୀତ ବାହୁ ସମାନ୍ତର ଓ ଦୈର୍ଘ୍ୟ ସମାନ। କ'ଣ ନା ବିପରୀତ ବାହୁ ସମାନ୍ତର, ଦେଖ, ଏବଂ ଦୈର୍ଘ୍ୟ ସମାନ। ବିପରୀତ ମାନେ କ'ଣ? ABCD ଦିଟା ବିପରୀତ ବାହୁ ନା, ସମାନ୍ତର ଆଉ ଦୈର୍ଘ୍ୟ ମଧ୍ୟ ସମାନ ଅଛି। ଦେଖ, ଏଇଟା ଅଛି 6 ସେମି, ଏଇଟା ମଧ୍ୟ ଅଛି 6 ସେମି। ACBD, ଏଇଟା ଦେଖ, AC ଅଛି ଆମର 3 ସେମି, BD ମଧ୍ୟ ଅଛି ଆମର 3 ସେମି। ଦିଟାକ ସମାନ୍ତର ଏବଂ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ। ତ ଆମର ଏହି ପ୍ରକାର ଚିତ୍ରକୁ ଆମର ସାମାନ୍ତରିକ ଚିତ୍ର କୁହାଯାଏ। ଦିଟାକ ବୁଝିଲ? ଦିଟା ଭିତରେ କ'ଣ କ'ଣ ତଫାତ୍? ଏଇଟାର କ'ଣ ନା ଆର ବିପରୀତ ବାହୁ ସମାନ୍ତର, ମାତ୍ର ଆର ଚାରୋଟି ଯାକର ବାହୁର ଦୈର୍ଘ୍ୟ ଆମର ସମାନ ଥାଏ। ଆକୁ ଆମେ କହିବା ରମ୍ବସ୍। ମାତ୍ର ସାମାନ୍ତରିକ ଚିତ୍ର କ'ଣ ନା ଦୁଇଟା ବିପରୀତ ବାହୁର ସମାନ୍ତର ଏବଂ ଦୈର୍ଘ୍ୟ ମଧ୍ୟ ସମାନ ଥିବ। ଯେମିତି ଦେଖ, ଏଇଟା ଆମର AB is equal to CD, AC is equal to BD। ଆମର ଏଇ ଦିଟା ଯାକ ବାହୁ କ'ଣ ସମାନ୍ତର ଏବଂ ଦୈର୍ଘ୍ୟ ମଧ୍ୟ ସମାନ। ତେଣୁ ଏଇଟାକୁ ଆମେ କହିବା ସାମାନ୍ତରିକ ଚିତ୍ର। ବର୍ତ୍ତମାନ ଆଉ ଗୋଟେ ଚିତ୍ର ଆମେ ଦେଖିବା ନା ଟ୍ରାପିଜିୟମ। ଏଇଟା ମଧ୍ୟ ଆମେ କ'ଣ କହିବା ନା ଗୋଟେ ଚତୁର୍ଭୁଜ, କାହିଁକି ନା ଆମର 1, 2, 3, 4ଟା ଅଛି, ଚାରିଟା ବାହୁ ଅଛି। ତ ଏଇଟା ମଧ୍ୟ ଗୋଟେ ଆମର ଚତୁର୍ଭୁଜ ଟ୍ରାପିଜିୟମଟା ବି। ତମେ ଜାଣିବ କେମିତି ଯେ ଏଇଟା ଟ୍ରାପିଜିୟମ ବୋଲିକି? ଦେଖ ନା, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଥିବ। ଏକ ଯୋଡ଼ା, ଦେଖ, ଏଇଟା ଯେମିତି ଅଛି ପିଲାମାନେ, ଏଇଟା ଏଇ ଦିଟା ସମାନ୍ତର ଅଛି ନା? ସମାନ୍ତର ଅଛି ନା? ତ ଏଇଟାକୁ ଆମର ତେଣୁ ଟ୍ରାପିଜିୟମ କହିବା।
ହେଲେ ଏ ପାଖରୁ ଯଦି ଶୁଣ, ଏଇଠୁ ଯୋଉ ଗୋଟେ ସିଧା ଗାର ଦବ, ଏଇଟା ମନେକର ଦବ ପି। ଏ ପି ହଉଛି ଆମର ଟ୍ରାପିଜିୟମର ଉଚ୍ଚତା। ଏ ପି ହଉଛି ଆମର ଟ୍ରାପିଜିୟମର ଉଚ୍ଚତା। ବୁଝିଗଲା ଆଜି କଣ କଣ ଆୟତ ଚିତ୍ର, ବର୍ଗ? ଆମର କେତୋଟି ଚତୁର୍ଭୁଜର ନାମ କୁହ ବୋଲେ କଣ କଣ କହିବ? ଆୟତ ଚିତ୍ର, ବର୍ଗ ଚିତ୍ର, ରମ୍ବସ୍, ଟ୍ରାପିଜିୟମ, ସମାନ୍ତରିକ ଚିତ୍ର। ବୁଝିଲ? ଆଜି ତ ପିଲାମାନେ ଆମର ସମୟ ହେଇଯାଇଛି। ନେକ୍ସଟ କ୍ଲାସରେ ଆମେ ଆହୁରି ଏ ବିଷୟରେ ଜାଣିବା। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.